ଦିନର ପ୍ରଚଣ୍ଡ ରୌଦ୍ରତାପ ପରେ ଦିନ ବଢ଼ିବା ସହିତ ବଦଳିଗଲା ପ୍ରକୃତିର ରୂପ। ପ୍ରଚଣ୍ଡ ଖରା ପରେ ଆକାଶରେ ମାଡ଼ି ଆସିଲା ଘନ କଳା ବାଦଲ ଆଉ ପ୍ରବଳ ବେଗରେ ବୋହିଲା ପବନ। ଇଏ ଥିଲା ରାଜ୍ୟର ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବହୁ ସ୍ଥାନର ଦୃଶ୍ୟ। ଦାଉ ସାଧିଲା କାଳବୈଶାଖୀ ବର୍ଷା, ବାଦାମ ଜମିରେ ପଶିଲା ପାଣି। ଚିନାବାଦାମ ଚାଷୀଙ୍କ ଉପରେ ଦାଉ ସାଜିଲା କାଳବୈଶାଖୀ ବର୍ଷା। କୃଷ୍ଣପ୍ରସାଦ ଅଞ୍ଚଳରେ ହେକ୍ଟର ହେକ୍ଟର ଚାଷ ଜମିରେ ଚିନାବାଦାମ ନଷ୍ଟ ହୋଇଯିବା ଭୟରେ ଉପାଡ଼ି ବିଲରେ ପକାଇଥିଲେ ଚାଷୀ। ଅଦିନିଆ ବର୍ଷା ଯୋଗୁଁ ବିଲରେ ପାଣି ଜମି ରହିଛି। ଫଳରେ ପାଣିରୁ ଚିନାବାଦାମକୁ ଉପରକୁ ଉଠାଇ ଉଚ୍ଚ ସ୍ଥାନରେ ରଖୁଛନ୍ତି ଚାଷୀ। କୃଷ୍ଣପ୍ରସାଦ ବ୍ଲକର ସିଆଣ୍ଡ ପଞ୍ଚାୟତର ଗୋପାଳପୁର ଗାଁରେ ଚିନାବାଦାମ ଚାଷ କରିଥିଲେ। ବର୍ଷା ଯୋଗୁଁ ବାଦାମ ଚାଷରେ କ୍ଷତି ହେବାର ଆଶଙ୍କା ରହିଛି।
କାଳବୈଶାଖୀ ହେବନି ଆମେ ଜାଣିନଥିଲୁ। ବର୍ତ୍ତମାନ ଏମିତି ଅବସ୍ଥାରେ ପରିସ୍ଥିତିରେ ଚଣା ଉପୁଡ଼ିକି ପକେଇଥିଲୁ, ବର୍ଷା ହେଇକି ପୁରା ଭାସୁଛି ଚଣା।
କେତେ ଏକର ଖଣ୍ଡେ ଧାନ ଚିନାବାଦାମ?
ଆଜ୍ଞା, ଏକରଟେ ଖଣ୍ଡେ କରିଥିଲି।
କି ଚାଷ କରିଥିଲେ?
ବାଦାମ ଚାଷ, ଚିନାବାଦାମ।
ଆଚ୍ଛା, ବର୍ଷାରେ କ'ଣ ସବୁ ହେଇଛି?
ଆଜ୍ଞା, ଭାସି ଯାଇଛି ତ କିଛି ନାହିଁ ଆଉ।
ସେପଟେ କଳାହାଣ୍ଡି ଜିଲ୍ଲାର ଗୋଲମୁଣ୍ଡା ବ୍ଲକ ରଂସାପାଲି ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ ଦେଖିବାକୁ ମିଳିଛି। ଅଦିନିଆ ଝଡ଼ ବତାସରେ ନଷ୍ଟ ହୋଇଛି ଏକର ଏକର କଦଳୀ ଚାଷ। ଚଳିତ ବର୍ଷ ରଂସାପାଲି ଗ୍ରାମରେ 200 ଏକରରୁ ଅଧିକ ଜମିରେ କଦଳୀ ଚାଷ କରାଯାଇଥିଲା। ଆଉ ଏହି ଚାଷ ଉପରେ ଦାଉ ସାଧିଛି ଅଦିନିଆ ଝଡ଼ ବର୍ଷା। କାଳବୈଶାଖୀ ପ୍ରଭାବରେ ପ୍ରକୃତି ତାଣ୍ଡବ ଖେଳୁଥିବାରୁ 200 ଏକର କଦଳୀ ଚାଷ ନଷ୍ଟ ହୋଇଛି। ଫଳରେ କଦଳୀ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଏହି ଅଞ୍ଚଳରେ ହୋଇଥିବା କାଳବୈଶାଖୀ ଜନିତ କ୍ଷୟକ୍ଷତି ଦେଖିବା ପାଇଁ ଧର୍ମଗଡ଼ ଉଦ୍ୟାନ ବିଭାଗ ସହକାରୀ ନିର୍ଦ୍ଦେଶକ ଗସ୍ତ କରିଛନ୍ତି। କ୍ଷୟକ୍ଷତି ଆକଳନ କରାଯାଇ ସରକାରଙ୍କୁ ଏ ବାବଦରେ ରିପୋର୍ଟ ଦିଆଯିବ। ଫଳରେ ଧାର କରଜ କରି କଦଳୀ ଚାଷ କରିଥିବା ଚାଷୀଙ୍କୁ ମିଳିପାରିବ କ୍ଷତିପୂରଣ। କାଳବୈଶାଖୀ ପରେ ଚାଷୀଙ୍କୁ ଘାରିଛି ବାତ୍ୟା ଭୟ। ସମୟ ପୂର୍ବରୁ କରୁଛନ୍ତି ମୁଗ ଅମଳ। ବାତ୍ୟା ଭୟରେ ତରତର ହୋଇ ମୁଗ ଅମଳ କରୁଛନ୍ତି ଚାଷୀ। କଟକ ଜିଲ୍ଲା ନିଆଳି ବ୍ଲକର ହେକ୍ଟର ହେକ୍ଟର ଚାଷ ଜମିରେ ଡାଳୁଅ ଧାନ ଓ ମୁଗ ଚାଷ କରିଛନ୍ତି ଚାଷୀ। ବର୍ଷା ଓ ବାତ୍ୟା ଭୟରେ କଞ୍ଚା ଧାନ ଏବଂ ମୁଗ ଅମଳରେ ଲାଗିପଡ଼ିଛନ୍ତି ଚାଷୀ। ଚଳିତ ବର୍ଷ ଭଲ ଚାଷ ହୋଇଥିବାରୁ ଭଲ ଅମଳ ଆଶା ଥିଲା। ଆଉ ଦିନ ପାଗ ସାଥ ଦେଇଥିଲେ ପାଚିଲା ଧାନ କାଟିଥାନ୍ତା ଚାଷୀ। କିନ୍ତୁ ଏବେ ଅଦିନିଆ ବର୍ଷା ଓ ବାତ୍ୟା ଭୟ ଚାଷୀଙ୍କୁ ଚିନ୍ତାରେ ପକାଇଛି। ତେଣୁ ଫସଲ ସମ୍ପୂର୍ଣ୍ଣ ଉଜୁଡ଼ିଯିବା ଆଗରୁ ପିଲାଛୁଆଙ୍କୁ ଧରି ଧାନ ଓ ମୁଗ ଅମଳରେ ଲାଗି ପଡ଼ିଛନ୍ତି ଚାଷୀ।
ମୁଗ ଚାଷ କରିଛୁ, ମେଘ ବାତ୍ୟା ହେବ ବୋଲି କହୁଛନ୍ତି, ଆଉ ଲୋକ ବି ମିଳୁନାହାନ୍ତି। ଆମେ କ'ଣ କରିବୁ? ମୁଣ୍ଡରେ ହାତ ଦେଇ ବଇଛୁ, ଆଉ ଲୋକ ମିଳୁନାହାନ୍ତି। ଧାନ କରିଥିଲୁ, ଧାନ ସବୁ ନଷ୍ଟ ହେଲା। ସରକାରଙ୍କର କିଛି ଅବଦାନ ନାହିଁ, ଆଉ ଏମିତି ହଇରାଣ, ଆଉ କ'ଣ କରିବୁ?
ପ୍ରବଳ ଖରାର ତାତିରେ ଡହଳ ବିକଳ ହେଉଥିବା ଲୋକଙ୍କ ପାଇଁ କାଳବୈଶାଖୀ ଆଶ୍ୱସ୍ତି ଆଣିଥିବା ବେଳେ କେତେକ ସ୍ଥାନରେ ଦେଖିବାକୁ ମିଳିଛି ତାର କରାଳ ରୂପ। କାଳବୈଶାଖୀ ରାଜ୍ୟର ଅନେକ ଚାଷୀଙ୍କର ସମସ୍ୟାକୁ ବଢ଼ାଇ ଦେଇଛି। Bureau report, Kanak news.